ବିବାହ ବନ୍ଧନରେ ବାନ୍ଧି ହେଲେ କୁସ୍ମିଲ ଗ୍ରାମର ଜଳକନ୍ୟା ସୋନି ଯାଦବ। 5 ବର୍ଷ ତଳେ ଛତିଶଗଡ଼ରୁ ମହାନଦୀ ଅଗାଧ ଜଳରାଶିରେ ଭାସି ଆସି ଲଖନପୁର ବ୍ଲକ କୁସ୍ମିଲ ଗ୍ରାମରୁ ଉଦ୍ଧାର ହୋଇଥିବା ସୋନିଙ୍କୁ ଆଜି ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ବିବାହ କରାଇଛନ୍ତି ତାଙ୍କୁ ପୌଷକନ୍ୟା ରୂପେ ଗ୍ରହଣ କରିଥିବା କୁସ୍ମିଲ ଗ୍ରାମର ସନ୍ନ୍ୟାସୀ କାଲୋ। ଛତିଶଗଡ଼ ରାୟଗଡ଼ ଜିଲ୍ଲା ଧରମଜୟଗଡ଼ ଗାଁର ପ୍ରେମ ସିଂ ଯାଦବଙ୍କ ପୁଅ ପୁରୁଷୋତ୍ତମ ଯାଦବଙ୍କ ସହ ସୋନିର ବାହାଘର ହୋଇଥିବା ବେଳେ ତାଙ୍କର କନ୍ୟାଦାନ କରିଛନ୍ତି ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଏବଂ ତାଙ୍କ ପତ୍ନୀ ଅଳକା ମହାନ୍ତି। କୋଭିଡ କଟକଣା ଭିତରେ ବିବାହଟି ବେଶ ଧୁମଧାମରେ ସମ୍ପନ୍ନ ହେବା ପରେ କୁସ୍ମିଲ ଗ୍ରାମବାସୀ ଭାବପ୍ରବଣ ହୋଇ ସୋନିକୁ ଅଶ୍ରୁଭରା ନୟନରେ ବିଦାୟ କରିଥିଲେ। ଏଥିରେ ଦୁଇଟି ଦୃଶ୍ୟ ରହିଛି। ଗୋଟିଏ 5 ବର୍ଷ ତଳର ଚିତ୍ର, ଯେଉଁଥିରେ ମହାନଦୀରୁ ଉଦ୍ଧାର ହେବା ପରେ ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି ନଦୀ କନ୍ୟା ସୋନି। ଅନ୍ୟଟି ଆଜିର ଦୃଶ୍ୟ, ଯେଉଁଥିରେ ନିଜ ସାତ ଜନ୍ମର ସାଥୀଙ୍କ ହାତ ଧରୁଛନ୍ତି ସୋନି। ହାତରେ ମେହେନ୍ଦି, ପାଦରେ ଅଳତା, ଦେହରେ ଲାଲ ଫରଫର ଶାଢ଼ୀ ଓ ମଥାରେ ନାଲି ଓଢ଼ଣୀ। ଏଭଳି ନବବଧୂ ବେଶରେ ସଜେଇ ହୋଇ ବିବାହ ବେଦୀରେ ବସିଛନ୍ତି ନଦୀକନ୍ୟା ସୋନି ଯାଦବ। ଅଗ୍ନିକୁ ସାକ୍ଷୀ ରଖି ହାତକୁ ଦୁଇ ହାତ ହେଉଛନ୍ତି। ଯେଉଁ ମହାନଦୀରେ ଦିନେ ଭାସି ଆସିଥିଲେ ସୋନି, ସେହି ମହାନଦୀ କୂଳରେ ଆଜି ତାଙ୍କ ହାତଗଣ୍ଠି ପଡୁଛି। ବ୍ରାହ୍ମଣଙ୍କ ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ସୋନିଙ୍କ ପାଣିଗ୍ରହଣ କରୁଛନ୍ତି ଛତିଶଗଡ଼ ନିବାସୀ ପ୍ରେମ ସିଂ ଯାଦବଙ୍କ ପୁଅ ପୁରୁଷୋତ୍ତମ ଯାଦବ।
उसमें मैं रहती थी तो ये मेरा गांव था। अब ससुराल जा रही हूँ छत्तीसगढ़। खुश भी लग रहा है और दुख भी लग रहा है। नहीं, हमेशा के लिए छोड़ के नहीं जा रही हूँ, फिर आऊँगी मेहमान की तरह, हमेशा आना जाना करूँगी। बहुत खुश लग रहा है, माँ के बदला में माँ मिली है अभी और एक।
सोनी से शादी कर रहा हूँ, जो कि मेरे को बहुत खुशी है और यहाँ के लोकल विधायक भी आए हैं, जो कि मेरे को बहुत खुशी लग रहा है। सबको यहाँ पे आए हुए हैं। हम लोग दोनों को एक साथ रहेंगे और रहना चाहता हूँ मैं। वैसे कभी कुछ मत हो हम दोनों के बीच, वैसे एकदम खुश रखना चाहता हूँ।
5 ବର୍ଷ ପୂର୍ବେ ଅର୍ଥାତ୍ 2016 ସେପ୍ଟେମ୍ବର ମାସରେ ପଡ଼ୋଶୀ ଛତିଶଗଡ଼ର ରାୟଗଡ଼ ଜିଲ୍ଲା ଜେବ୍ରା ଗାଁର ବାପା ମା ଛେଉଣ୍ଡ ଯୁବତୀ ସୋନି ଯାଦବ ଚନ୍ଦ୍ରହାସିନୀ ଦେବୀ ପୀଠକୁ ଦର୍ଶନ ପାଇଁ ଆସିଥିଲେ। ନିକଟସ୍ଥ ମହାନଦୀକୁ ଗୋଡ଼ ହାତ ଧୋଇବାକୁ ଯାଇଥିବା ବେଳେ ହଠାତ୍ ନଦୀରେ ସେ ଖସି ପଡ଼ିଥିଲେ। ସେ ମହାନଦୀର ପ୍ରଖର ସ୍ରୋତରେ ପ୍ରାୟ 80 କିଲୋମିଟର ଭାସି ଭାସି ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା କୁସ୍ମିଲ ଗାଁ ନିକଟରେ କେଲୋ ନଦୀ ସଙ୍ଗମ ସ୍ଥଳରେ ଲାଗିଥିଲେ। କୁସ୍ମିଲ ଗାଁର ମତ୍ସ୍ୟଜୀବୀ ସନ୍ନ୍ୟାସୀ କାଲୋ ଗଭୀର ମହାନଦୀରୁ ତାଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରି ନୂଆ ଜୀବନ ଦେଇଥିଲେ। ଦୀର୍ଘ 12 ଘଣ୍ଟା ଧରି ପାଣିରେ ପ୍ରାୟ 80 କିଲୋମିଟର ଭାସିବା ପରେ ମଧ୍ୟ ସୋନି ଜୀବିତ ଥିବା ସ୍ଥାନୀୟ ଲୋକଙ୍କ ପାଇଁ ଏକ ଚମତ୍କାରରୁ କିଛି କମ୍ ନଥିଲା। ସେତିକିବେଳେ ଏକ ପ୍ରସଙ୍ଗ ରାଜ୍ୟରେ ଏକ ପ୍ରମୁଖ ଚର୍ଚ୍ଚାର ବିଷୟ ହୋଇଥିଲା। ସନ୍ନ୍ୟାସୀ କାଲୋ ଏବଂ ତାଙ୍କ ଧର୍ମପତ୍ନୀ ଅହଲ୍ୟା କାଲୋ ସମସ୍ତ ଆବଶ୍ୟକ ନଥିପତ୍ର କରାଇ ସୋନିଙ୍କୁ ପୌଷକନ୍ୟା ଭାବେ ଗ୍ରହଣ କରିଥିଲେ। ଦୀର୍ଘ 5.5 ବର୍ଷ କାଳ କାଲୋ ଦମ୍ପତି ସୋନିଙ୍କ ସେବା ଯତ୍ନ କରିବା ସହ ଶିକ୍ଷିତ ଓ ସିଲାଇ ତାଲିମରେ ଆତ୍ମନିର୍ଭରଶୀଳତା କରାଇଛନ୍ତି।
2016 ଥି ନିନିକେ ପାଇଥିଲି। ଏଛେନ୍ ତାର ବିହାବର କରିକିରି ଗାଁ ଧରିକିରି ସବେ ଏଇଟା ତାର ବିହାବର କରୁଛୁ। ଏଛେନ୍ 5 ବରଷ ତାକେ ଝି କରି ରଖଲି, ଏଛେନ୍ ବିହାବର କରିକିରି ଦଉଛୁ। ଯେତିକି ଖୁସ ବି ଲାଗୁଛେ, ସେତିକି ଦୁଃଖ ବି ଲାଗୁଛେ।
ମୋ ସ୍ୱାମୀ ପାଇଥିଲେ, ସେ ତାକୁ ଝିଅ କରି ତାହାକେ ରଖ୍ଲୁ। ଆଉ ଏବେ ତାକର ବିବାହ ହଉଛି। ସେ ଜାଗାରେ ଗାଁର ସବେ ଭାଇ ବନ୍ଧୁମାନେ ସମସ୍ତେ ସହଯୋଗ କରୁଛନ୍। ବରଷଟେ ବି ରଖିକରି ବି ସେ ଝିକେ ପାଲ୍ଲି, ଝିଅ କରି ରଖ୍ଲି। ଏଛେନ୍ ତାହାକେ ବିବାହ କରି ଦଉଛନ୍, ସେଥିର୍ଲାଗି ବି ମନ ଦୁଃଖ ବି ଅଛି ଆଉ ଖୁସି ବି ଲାଗୁଛି। ଭଲ ଲାଗୁଛି ଆଉ ଦୁଃଖ ବି ଲାଗୁଛି। ନିଜ ଛୁଆ କରି ରଖିଥିଲି, ଝିଅ କରି ଘରେ ରଖିଥିଲି, ଏଛେନ୍ ତାହାକେ ବିଦାୟ କରିକରି ଦେଇଦେମୁ ବୋଲେ ଦୁଃଖ ବି ଲାଗୁଛି।
ସୋନି ବିବାହଯୋଗ୍ୟ ବୟସରେ ଉପନୀତ ହେବା ପରେ ବାହା କରାଇବା ଲାଗି କାଲୋ ପରିବାର ପାଖରେ ଆବଶ୍ୟକୀୟ ସମ୍ବଳ ନଥିଲା। ସୋନିର ବାହାଘରରେ ଅର୍ଥ ବାଧକ ସାଜିଥିବା ଜାଣିବା ପରେ ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତି କନ୍ୟାଦାନ କରିବା ସହ ବାହାଘରର ସମସ୍ତ ଖର୍ଚ୍ଚ ବହନ କରିବା ଲାଗି ସ୍ୱତଃସ୍ଫୂର୍ତ୍ତ ଆଗେଇ ଆସିଥିଲେ। ଗୋଟିଏ ପଟେ ଗ୍ରାମକୁ ବାରମ୍ବାର ଗସ୍ତ କରି ନିଜେ କିଶୋର ମହାନ୍ତି ବାହାଘର ପ୍ରସ୍ତୁତିର ଟିକିନିଖି ଖବର ରଖୁଥିବା ବେଳେ ଅନ୍ୟପଟେ ତାଙ୍କ ପତ୍ନୀ ଅଳକା ମହାନ୍ତି ସୋନି ପାଇଁ ଶାଢ଼ୀ ଓ ଗହଣା କିଣିବାରେ ବ୍ୟସ୍ତ ରହିଥିଲେ। କନ୍ୟାଦାନ କରିବା ସୁଯୋଗ ପାଇଥିବାରୁ ଉଭୟ କିଶୋର ଓ ଅଳକା ନିଜକୁ ସୌଭାଗ୍ୟଶାଳୀ ମନେ କରୁଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ପ୍ରଥମରେ ତ କହିବି ଯେ ଗ୍ରାମବାସୀମାନେ ଆମକୁ ଏ ସୁଯୋଗ ଦେଇଥିବାରୁ ବହୁତ ଗର୍ବ ଅନୁଭବ କରୁଛୁ, ବହୁତ ଖୁସି ଲାଗୁଛି। ଆମର ଗୋଟେ ଝିଅ ଅଛି, କିନ୍ତୁ ଆମେ ଆଗରୁ ଆଉ ଗୋଟେ ଝିଅକୁ କନ୍ୟାଦାନ ଦଉଛୁ, ସେଇଟା ବହୁତ ଖୁସିର କଥା। ତାଙ୍କ ଗାଁର ଅଲଗା ରକମର ରୀତିନୀତି, ସେମାନେ ଯାହା ଆମକୁ ବତଉଛନ୍ତି ଆମେ ତାହା କରୁଛୁ।
ଦେଖନ୍ତୁ, ଆଜି ମହାରାମନବମୀ। ଏହା ଆଜି ଆମମାନଙ୍କର ସମସ୍ତଙ୍କର ଭାରତବର୍ଷ ପୃଥିବୀ ଲାଗି ଗୋଟେ ଶୁଭ ମୁହୂର୍ତ୍ତର ଦିନ। ଆଜିକାର ଦିନରେ ରାମ ଭଗବାନ ଜନ୍ମ ନେଇଥିଲେ ଏବଂ ଏଇ ଜନ୍ମଦିନରେ ଆଜି ସୋନି।
ଯାଦବର କନ୍ୟାଦାନ କରିବା ପାଇଁ ମୋତେ ଗ୍ରାମବାସୀ ସୁଯୋଗ ଦେଇଛନ୍ତି। ଏଥିପାଇଁ ଆମେ ଗ୍ରାମବାସୀଙ୍କ ନିକଟରେ ଋଣୀ। ଆମର ଏ ଅଞ୍ଚଳବାସୀ ଯାହା ଚାହୁଁଛନ୍ତି ଯେ ମହାନଦୀର ଯେଉଁ ଜଳ ବିବାଦ ଅଛି, ସେ ଜଳ ବିବାଦ ସବୁଦିନ ପାଇଁ ସମାଧାନ ହଉ। ବୋଧହୁଏ ସୋନି ଯାଦବକୁ ଚନ୍ଦ୍ରହାସିନୀ ମା ପଠେଇଥିଲେ ଆମର ଓଡ଼ିଶାକୁ ଯେ ତୁ ଯା, ସେ ଜାଗାରୁ ପୁଣି ଏ ଜାଗାକୁ ଆସିବୁ। ଏ ଚର୍ଚ୍ଚା ଚାରିଆଡ଼େ ହଉ ଏବଂ ମହାନଦୀ ଜଳ ବିବାଦର ସମାଧାନ ସୋନି ଯାଦବ ମାଧ୍ୟମରେ ହେବ। ଆଶା କରୁଛି ପ୍ରଭୁ ରାମ ସମସ୍ତଙ୍କର ଜୀବନ ସୁଖମୟ କରନ୍ତୁ ଏବଂ କରୋନାରୁ ଏକ ମୁକ୍ତ ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆଶୀର୍ବାଦ କରନ୍ତୁ।
ମହାନଦୀ ଜଳକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଲାଗିଥିବା ବେଳେ ଏହି ଅନ୍ତରାଜ୍ୟ ବିବାହ ସମସ୍ୟାର ସମାଧାନ ଦିଗରେ ସହାୟକ ହେବେ ବୋଲି ବୁଦ୍ଧିଜୀବୀମାନେ ଆଶାବ୍ୟକ୍ତ କରିଛନ୍ତି। ସୋନି ଫେରିଲେ ନିଜ ଜନ୍ମମାଟିକୁ, ଏହା ଓଡ଼ିଶା ପାଇଁ ଏକ ଚିରସ୍ମରଣୀୟ ହୋଇ ଯୁଗେ ଯୁଗେ ରହିବ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।